ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇଯିବି ଧାନ କଟା। ବର୍ତ୍ତମାନ ନଭେମ୍ବର ମାସ, ଧାନ କଟାକୁଟି ଆରମ୍ଭ ହୋଇସାରିଲାଣି। ଧାନ ପାଚିକି ପୁରା ଟହଟହ ହୋଇସାରିଲାଣି, ୟେଲୋ କଲର୍ ହଳଦିଆ ହେଇସାରିଲାଣି। ତେଣୁ ବର୍ତ୍ତମାନ ସବୁ ଲୋକବାକ ସବୁ ବିଲ ବାଡ଼ି କ୍ଷେତରେ ଅଛନ୍ତି। ତ ଚିନ୍ତା କଲି ଚାଲନ୍ତୁ ଟିକେ ସିଆଡ଼େ ବୁଲି ଆସିବା। ବର୍ତ୍ତମାନ ଆମେ ବିଲକୁ ଭିତରକୁ ଯାଇକି ଦେଖେଇବା ଯେଉଁ କଟାଯାଉଛି ଧାନ, ତାର ଦୃଶ୍ୟଟା। ଏଇଟା ପୁଛାଟା ପକେଇଦେବା, ଗୋଟେ ଗେଟଅପ୍ ବିଲ ଭ୍ଲଗ୍ କରାଯିବ ତ, ତେଣୁ ଗେଟଅପ୍ଟା ଚାଷୀ ଭାଇର ହେବା ଦରକାର। ହେଲା, ହଉ ଚାଲ ଆସ ଟିକେ ଯିବା ଦେଖିବା। କାଦୁଅ ଅଛି ଟିକେ ଟିକେ, ମାଟିଟା ନରମ ଅଛି। ବର୍ତ୍ତମାନ ଧାନ କଟାକୁଟି ପୁରା ଜୋରସୋରରେ ଚାଲିଛି, ଦେଖେଇ ଦେଉଛି ମୁଁ ଟିକେ ଧାନ କଟାଟା। ଦେଖନ୍ତୁ ବିଲରେ ଧାନ କଟାକୁଟି ଜୋରସୋର, ଆସ୍ତେ ଆସ୍ତେ ସବୁ ବିଲ ବି କଟାଯିବ। ଏଗୁଡ଼ା ପାଚି ସାରିଲାଣି ତ ସେ ଯୋଗୁଁ ଆଗୁଆ କଟାଯାଉଛି। ଦେଖନ୍ତୁ ଧାନ କେଣ୍ଡା, ଧାନ ପୁରା ପାଚିକି ରେଡ଼ି ହେଇସାରିଲାଣି, ତେଣୁ କଟାକୁଟି ଆରମ୍ଭ ହେଇଯାଉଛି ସେଇଥିପାଇଁ। ଆଉ ଦେଖିଦିଅନ୍ତୁ, ଆମ ତାଳଚେରଟା ହେଉଛି ଖଣି ଖଦାନରେ ଭରା, ତେଣୁ ଧାନ ଚାଷ ପ୍ରତି କେହି ଏତେ ଇଣ୍ଟରେଷ୍ଟ ଦେଉନାହାନ୍ତି। ଯେଉଁମାନେ ଦେଉଛନ୍ତି ବି ବହୁତ ହେଲା, ଯାହାର ମୂଲିଆ ମିସ୍ତ୍ରୀ ଅଛି ସେ ଆସିକି ଧାନ କାଟିବ, ଯାହାର ନାହିଁ ସେ ଯେତେ ବଡ଼ ହେଲେ ବି ଏଠି ଆସିକି କାଟିବାକୁ ପଡ଼ିବ। ତେଣୁ ସେ ଏକା କାଟିକି ପକେଇ ସାରିଲାଣି 3 ପା, ସକାଳୁ ଆସିଛି 3 ପା ପକେଇ ସାରିଲାଣି, ଆଉ ଜଷ୍ଟ ଏଇତିକ ଅଛି, ଏଇତିକ ପକେଇଦେବ। କ୍ଷେତକୁ ଯେତେବେଳେ ଆସିଛି ଟିକେ ଟ୍ରାଏଲ୍ କରିଦେବା, ଦେଖି କାଟି ହେଉଛି କି ନାହିଁ। ମୁଁ କେବେ ଦା ଧରିନି, ହେଲା ଟିକେ ଦେଲେ ଦେଖି ଦେଖି ସେ କାଟୁଛି କି ଟ୍ରାଏଲ୍ କରିଦେବା। ଏତିକି କାଟି ଦେଇଯା, ଅଳ୍ପ ପ୍ରାକ୍ଟିସ୍ କଲେ ହେବ, ଆଉ ଅଭ୍ୟସ୍ତ କଲେ ଆଉ। ହଉ ତ ଆଜିକାଲି ବଳଦ ଆଉ ଶଗଡ଼ର ପୁରା ଅଭାବ ଦେଖିବାକୁ ମିଳୁନି, ତେଣୁ ଧାନକୁ ଅଲଗା କରିବା ପାଇଁ ମେସିନ୍ର ସାହାଯ୍ୟ ନିଆହେଉଛି। ଏଇ ବିଲ କାନ୍ଥରେ ପୁରା ମେସିନ୍ର ସାହାଯ୍ୟ ନେଇ ସେ ଅଲଗା କରି ଘରକୁ ନେଇଯିବେ ଧାନ। ଧାନ ପୁଆଳ ଅଲଗା ହେଇଯିବ। ଦେଖନ୍ତୁ ମେସିନ୍ ଚାଲିଛି, ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି। ପ୍ରାୟ ବିଲ କଟା ସରିଲାଣି, ଖାଲି ଏଇ ବିଲ ଗୁଡ଼ା ଅଛି, ଟିକେ ଦେଖେଇଦେଲା। ଏଇ ଗୁଡ଼ା ବିଲ ଅଛି, ପାଚି ଆସୁଛି ଧାନ, ବେଶୀ ମାତ୍ରାରେ ପାଚିନି, ଏଇଟା ଟିକେ ଗ୍ରୀନ୍ ଅଛି। ଯେତେବେଳେ ୟେଲୋ ହେଇଯିବ ଏଇଟା ପାଚିଯିବ, ଏଇଟା ପାଚିଗଲେ ସବୁ କଟାଯିବ। ଆଉ ଆମର ଭାଇ ଜଣେ ଧାନ କାଟୁଛି, ତାକୁ ଯାଇକିନି ପଚାରିବା ସେ କ'ଣ କ'ଣ ଦେଖି ତାଙ୍କ ଘରୁ। ଏଠି ବି ଖାଇବା ପିଇବା ହେଉଛି, ଖାଇବା ଆଣିଥିବେ କ'ଣ। କ'ଣ ଭାଇ କରୁଛ କ'ଣ?
ଚାଷ ଆଉ କ'ଣ କରିବା, ଧାନ କଟା ଅମଳ ସମୟ।
ଆଉ କ'ଣ ଯୋଉ ଘରୁ ଆସି ସାରିଲାଣି କ'ଣ ଭାତ ଫାତ?
ହଁ, ଘରୁ ଆଣି ଦେଇ ସାରିଲେଣି।
ଘରୁ ଭାତ ଫାତ ଆଣି ଦେଇ ସାରିଲେନି, ଦେଖିବା କ'ଣ କ'ଣ ଭାତ ଆଣି ଦେଇଛନ୍ତି ଘରେ, ଦେଖିବା ଖାଇଲା ବେଳକୁ ଦେଖିବା।
ସାରିକି ତ ଯାଇ ପହଞ୍ଚିଛି ଆଉ।
ଧୋଇ ଧୁଆଇ ସାରିଲାଣି, ବର୍ତ୍ତମାନ ଖାଇବେ ଭାତ ତାଙ୍କର ଆସି ସାରିଲାଣି। ଦେଖିଲ ବପା, ଟିଫିନ୍ ଫିଫିନ୍ ସବୁ ଆସି ସାରିଲାଣି। ଏଠି କ'ଣ କ'ଣ ଆଣିଛନ୍ତି ଦେଖିବା ଆମେ ହେଲା। କ'ଣ କ'ଣ ଭାଇ ଆଣିଛନ୍ତି, ଭାଉଜ ପଠେଇଛନ୍ତି, ଦେଖ ଦେଖି।
ଯାହା ଘରୁ ଦେଇଛନ୍ତି ଆଉ କାକୁଡ଼ି ଦେଇଛନ୍ତି, ଲୁଣ,
ଆରେ ବାବା, ଆହା ହା ହା, ଓହୋ ହୋ ହୋ, ଖଟା, ଓହ, ବିଲ ପାଇଁ ତ ଆମ୍ବୁଲ ଏକଦମ ଏକ୍ସେଲେଣ୍ଟ ଖାଦ୍ୟ।
ଆମ୍ବୁଲ, ଆଚାର ଟିକେ, ବାଇଗଣ ପୋଡ଼ା, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର।
ଓହୋ ହୋ ହୋ, ଆଉ କିଛି ଦରକାର ନି ମ। ଓହୋ, କିଛି ଆଉ ଦରକାର ନାହିଁ, ଏତିକିରେ
ଆସ ଭାଇ, ଦିଦିଟା ଖାଇଦେବା।
ଖାଇବା। ଆଉ ଟିକେ ଦେଖିଦିଅ। ଦେଖ ଭାଇଙ୍କର ବାଇଗଣ ଆସିଛି, ମାନେ
ଆଜି ସୋମବାରଟା, ନହେଲେ ଶୁଖୁଆ ଆସିଥାନ୍ତା।
ବିଲ, ଆଚ୍ଛା, ବିଲରେ ଯେଉଁ ବାଗି ଖାଇବାଟା ହୁଏ, ପୁରା ପରଫେକ୍ଟ ଖାଦ୍ୟ, ପୁରା ଦେଶୀ ଖାଦ୍ୟ ଆସିଛି ହେଲା।
ଆଉ
କାକୁଡ଼ି, ଲୁଣ, ଚୌପତି ଫୋପତି ଆଣିନି?
ଲୁଣ ଦେଇ ଭାତରେ
ହଁ ଆଣିଛ ତ। ଓହୋ, ଚୌପତି ଦେଶୀ ଖାଦ୍ୟ ପୁରା ଆଣା ହେଇଛି। ଏଇଟା ଦେ, ଏଇଟା କର।
ଚୌପତିରେ ଚିକିଟିଲେ ମୁଁ ଭାବୁଛି ଭଲ ହେବ।
ହଁ ଦିଅ, ଚୌପତିରେ ଚିକଟି ଦେବା।
ଭାତରେ ଲୁଣ ପକେଇବେ।
ଲୁଣ ଦେବାନି, ଲୁଣା ଖାଇବା କି? ଭାଇଙ୍କ ସାଙ୍ଗରେ ଖାଇଦେବାଟା ଟିକେ ଏଇ ବାଗି ନିଆରା ଖାଦ୍ୟ ମୁଁ ଭାବୁଛି ଆଉ କେବେ ମିଳିବନି ହେଲା, ଜୀବନରେ ଆଉ ଲାଇଫରେ ମିଳିବନି, କାରଣ ଆଉ ବିଲ ବାଡ଼ି ତ ନାହିଁ। ତେଣୁ ଧାନ କାଟିବି ଆଉ କେଉଁଠୁ ଯେ ଭାତ ଏଇ ବାଗି କିଏ ଆଣିଦେବ ମୋ ପାଇଁ? ହେଁ, ଦେଖିବା କଳେ କଳେ ଖାଇଦେବା, ଭାଇ ଆଣିଛନ୍ତି।
ସକାଳେ ତ ଏଇ ଜିନିଷ ହିଁ ମିଳିବ, ଆଉ କିଛି ମିଳିବ ନାହିଁ।
ସକାଳର ଏଇ ଖାଦ୍ୟ ବଢ଼ିଆ। ଲେମ୍ବୁ ଟିକେ ଚିପୁଡ଼ି ଦେବା ଦେଖି। ଓଫ୍, ଧାନ ପରିଶ୍ରମକୁ ଭାତ ସହିତ ଖଟା, କାକୁଡ଼ି, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ, ଚଷାଙ୍କର ପ୍ରଧାନ ଖାଦ୍ୟ ଏଇଟା, ଚାଷୀ ଭାଇଙ୍କର।
ଚଷାର ପ୍ରଧାନ ଖାଦ୍ୟ।
ହଁ, ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୁଁ ହୁଁ ହୁଁ। ଆଉ ବଳଦ ଶଗଡ଼ ତ ନଥିବ, ସବୁ ମେସିନ୍ ଦ୍ୱାରା ବେଙ୍ଗଳା କରାଯିବ।
ନା, ମେସିନ୍ ଦ୍ୱାରା
ହୁଁ,
ଆଉ ଚାରି ଚକିଆ ଦ୍ୱାରା ଘରକୁ କଢ଼ାଯାଉଛି।
ଆଜି ସୋମବାରଟା, ନହେଲେ ମାଛ ଫାଛ ବା ଶୁଖୁଆ ଫୁକୁଆ ହେଇଥାନ୍ତା, ଶୁଖୁଆ ମାଛ ହେଇଥାନ୍ତା।
ମାଛ ତ ନାହିଁ, ଶୁଖୁଆ ମାଛ ଯାହା ଆସିବ।
ବିଲରେ ଆଉ କିଛି ବେଶୀ ଆଳୁ ଭଜା କିମ୍ବା ମଟନ କି ମାଛ ମାଂସ କିଛି ଆବଶ୍ୟକ ନାହିଁ। ଏଇ ପୋଡ଼ାପୋଡ଼ି ହେଲେ, ଖଟା ଟିକେ ହେଲେ ବହୁତ।
ଲାଷ୍ଟ ଖାଦ୍ୟ
ଖାଇବା ପର୍ବ ଶେଷ ହେଇଗଲା। ଭାଇ ବର୍ତ୍ତମାନ ଘରକୁ ଯିବେ ବୋଧେ, ଯିବ ଘରକୁ ଆଉ?
ନା ନା ନା, ଆଉ ଘଡ଼ିଏ କାଟିବେ, ତାପରେ ଯିବି ଆଉ।
ଆଚ୍ଛା ହଁ, ସକାଳୁ ମିଲି ପଡ଼ିଗଲା, ଆଉ ତାପରେ ଆଉ ଟିକେ କାଟିବେ ଯିବେ। ଆଉ ଧାନ ରୁଆଠୁ ନେଇକି ଧାନ ଅମଳ ପର୍ଯ୍ୟନ୍ତ ଚାଷୀକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ବିଲରେ କାଦୁଅ କୋଥଲ ହେଇ ସିଏ ପରିଶ୍ରମ କରେ, ଧାନ ଉପଜାଏ, ଚାଉଳ ହୁଏ, ତାପରେ ସମସ୍ତେ ଖାଆନ୍ତି। ଚାଉଳଟା ଦେଖିବା ସହଜ, କିନ୍ତୁ ତାକୁ ଉତ୍ପାଦନ କରିବାଟା ବହୁତ କଷ୍ଟ ଚାଷୀ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ ବା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।